ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ fresh vlog. Welcome to another vlog. ତ ଆଜି ହେଉଛି ଶିବରାତ୍ରି। ମହାଶିବରାତ୍ରିରେ ମୁଁ ନେଇକି ଯାଉଛି ତ ଆମ ପଟରେ ଯେତିକି ଶିବ ମନ୍ଦିର ଅଛି ଆପଣମାନଙ୍କୁ ବୁଲିବା ପାଇଁ। ତ ଚାଲନ୍ତୁ ଏବେ ଯିବା ଶିବ ମନ୍ଦିର ବୁଲିବା ପାଇଁ। ତ ମୁଁ, ବାପା, କାଳିଆ ମିଶିକି ଯିବୁ ବୁଲିବା ପାଇଁ। ତ ଚାଲନ୍ତୁ ଏବେ ଯିବା ବୁଲିବା ପାଇଁ। ତ ଫାଇନାଲି ଏବେ ମୁଁ ବାହାରିକି ଯାଉଛି। ତ ଆଗରେ ବାପା, କାଳିଆ ଅଛନ୍ତି। ତ ଚାଲନ୍ତୁ ଏବେ ଯିବା ଗାଡ଼ିରେ। ଯାଉନ ବାପା, ବସ। ତ ଏବେ ଫାଇନାଲି ମୁଁ ଯାଉଛି ଶିବ ମନ୍ଦିର ବୁଲିବା ପାଇଁ। ବାପା, ମୁଁ, କାଳିଆ ମିଶିକି ଯାଉଛୁ। ତ ଚାଲନ୍ତୁ ଏବେ ଯିବା ଶିବ ମନ୍ଦିର। ଆପଣମାନଙ୍କୁ ଗଲା ପରେ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ବିଦ୍ୟାଧରପୁର ଡ୍ୟାମ୍ର ଦୃଶ୍ୟ। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖାଉଛି ବିଦ୍ୟାଧରପୁର ଡ୍ୟାମ୍ ଅଛି। ଡ୍ୟାମ୍ ପରେ ମନ୍ଦିର ପଡ଼ିବ। ମନ୍ଦିରର ଭିଉ ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ, ମୋ ସାଙ୍ଗରେ ଲାଗିକି ଥାନ୍ତୁ, ବ୍ଲଗ୍ରେ ଯୋଡ଼ି ହେଇକି ଥାନ୍ତୁ। ଚାଲନ୍ତୁ ଏବେ ଯିବା, ଆପଣମାନଙ୍କୁ ଦେଖାଉଛି ବିଦ୍ୟାଧରପୁର ଡ୍ୟାମ୍ର ଦୃଶ୍ୟ। ଫାଇନାଲି ଡ୍ୟାମ୍ରେ ଆମେ ଏଣ୍ଟ୍ରି କରିଥିଲୁ। ଦେଖିପାରୁଥିବେ, ହେଲା ମୋ ପଛର। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା, ଆପଣମାନଙ୍କୁ ଦେଖାଉଛି ମନ୍ଦିର ଆଗର ଭିଉ। ତ ଫାଇନାଲି ଏବେ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କଲି। ତ ଦେଖିପାରୁଥିବେ ଏବେ ଏଣ୍ଟ୍ରି କରାର ଦୃଶ୍ୟ। ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ତ ଫାଇନାଲି ମନ୍ଦିର ଭିତରକୁ ମୁଁ ଏବେ ଗଲି। ତ ଦେଖିପାରୁଥିବେ, ଏ ହେଲା ମନ୍ଦିରର ଭିଉ। ତ ଦେଖିପାରୁଥିବେ, ବହୁତ ସାରା ଶ୍ରଦ୍ଧାଳୁ ବି ମଧ୍ୟ ଏଠି ଆସିଛନ୍ତି। ତ ଜାଗର ଯେହେତୁ ଆଜି। ତ ଇଏ ହେଲା ମନ୍ଦିରର ଭିଉ, ଫୁଲ୍ ମନ୍ଦିର। ମନ୍ଦିର ଭିତରେ ବହୁତ ସାରା ଲୋକମାନେ ପୂଜା ବି ମଧ୍ୟ କରୁଛନ୍ତି। ତ ଚାଲନ୍ତୁ ମନ୍ଦିରର ଭିଉ ଆପଣମାନଙ୍କୁ ଦେଖାଉଛି। ଇଏ ଥିଲା ମନ୍ଦିରର ଭିଉ। ତ ଚାଲନ୍ତୁ ଏବେ ମନ୍ଦିର ବାହାରର ଭିଉ ଆପଣମାନଙ୍କୁ। ବିଦ୍ୟାଧରପୁର ମନ୍ଦିରର ଦର୍ଶନ ଏବେ ସରିଗଲା। ତ ଏବେ ଆମ୍ଭେମାନେ ଚାଲିଲୁ ବାଙ୍ଗୁର ମନ୍ଦିର। ତ ଚାଲନ୍ତୁ ଏବେ ଯିବା ବାଙ୍ଗୁର ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲ ଏବେ ଯିବା, ବାଙ୍ଗୁରର କିଛି ଭିଉ ଆପଣମାନଙ୍କୁ ଦେଖାଉଛି, ରାସ୍ତାର ଭିଉ। ତ ମନ୍ଦିର ପହଞ୍ଚିଲା ପରେ ମନ୍ଦିରର ଭିଉ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆସି ପହଞ୍ଚିଗଲୁ ବାଙ୍ଗୁର ମନ୍ଦିରଠାରେ। ତ ଦେଖିପାରୁଛୁ, ଏବେ ଯାଉଛି ଆଗକୁ। ତ ଚାଲନ୍ତୁ ଆଗରେ ଭିଉ ଆପଣମାନଙ୍କୁ ଦେଖାଉଛି। ଗୋଟେ କୋଉ କରେ ରଖ ଆଗ ପଟକୁ। ତ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ବାଙ୍ଗୁର ମନ୍ଦିର ଠାରେ। ତ ଦେଖିପାରୁଥିବେ ବାହାରେ ଏଣ୍ଟ୍ରାନ୍ସର ଭିଉ। ତ ଦେଖିପାରୁଥିବେ, ଡେକୋରେସନ୍ ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ତ ବହୁତ ସୁନ୍ଦର ଲାଗୁଛି ଡେକୋରେସନ୍ ବାଙ୍ଗୁର ମନ୍ଦିରରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି, ମୁଁ ମହାଦେବଙ୍କ ଦର୍ଶନ କରାଉଛି ଆପଣମାନଙ୍କୁ। ମୋ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ତ ଦେଖିପାରୁଥିବେ ମନ୍ଦିର ବାହାରର ଦୃଶ୍ୟ। ଏବେ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କଲି। ତ ଦେଖିପାରୁଥିବେ, ମନ୍ଦିର ଭିତରେ ପୂଜା ହେଉଛି, ନନା ବି ମଧ୍ୟ ପୂଜା କରୁଛନ୍ତି। ତ ଦେଖିପାରୁଥିବେ, ଇଏ ପୂଜା ହେଉଥିବାର ଦୃଶ୍ୟ। ତ ଚାଲନ୍ତୁ ଏବେ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି ମୁଁ ସାଇଡ଼୍ର ଭ୍ୟୁ। ତ ଇଏ ମାଙ୍କ ମନ୍ଦିର। ତ ଇଏ ସାଇଡ଼୍ରେ ଏମିତି କିଛି ଭ୍ୟୁ ଅଛି। ତ ଆଉ ଥରେ ଦେଖି ନିଅନ୍ତୁ କିପରି ପୂଜା ହେଉଛି ମନ୍ଦିର ଭିତରେ। ତ ଇଏ ପୂଜା ହେଉଥିବାର ଦୃଶ୍ୟ। ତ ଚାଲନ୍ତୁ, ଦେଖି ସାରିଲେ ତ ମନ୍ଦିର ଭିତରର ଦୃଶ୍ୟ। ତ ଏବେ ବାହାରକୁ ଯିବା। ବାହାରର ଡେକୋରେସନ୍ ଏମିତି କିଛି ଅଛି, ବହୁତ ସୁନ୍ଦର ବି ଲାଗୁଛି ମଧ୍ୟ ମନ୍ଦିରର ଡେକୋରେସନ୍। ତ ଚାଲନ୍ତୁ ଏବେ ଯିବା ବାହାରକୁ। ତ ଆହୁରି କିଛି ମନ୍ଦିର ଆମକୁ ବୁଲିବାର ଅଛି, ଏକ୍ସପ୍ଲୋର କରିବାର ଅଛି।
ଥିଲା ବାଙ୍ଗୁର ମନ୍ଦିର ବୁଲିବାରେ ଏମିତି କିଛି ଭିଉ ଥିଲା ବାଙ୍ଗୁର ମନ୍ଦିରରେ। ତ ଚାଲନ୍ତୁ ଏବେ ଯିବା ଆଗକୁ। ଆଗ ମନ୍ଦିର ଅଛି ନୂଆରୁଗୁଡ଼ି। ତ ଚାଲନ୍ତୁ ଏବେ ଯିବା ନୂଆରୁଗୁଡ଼ି ମନ୍ଦିର ଭିଉ ଆପଣମାନଙ୍କୁ ଦେଖାଉଛି ମୁଁ। ନୂଆରୁଗୁଡ଼ି ମନ୍ଦିର ଗଲାବେଳେ ତ ବାଟରେ ଭିଉ ଏମିତି କିଛି ଅଛି। ତ ଚାଲନ୍ତୁ ଯିବା ଆଗକୁ। ଆଗର ଭିଉ ଆପଣମାନଙ୍କୁ ମୁଁ ଦେଖାଉଛି, ମୋ ବ୍ଲଗ୍ରେ ଲାଗିଥାନ୍ତୁ। ପାହାଡ଼ର ଦୃଶ୍ୟ କେମିତି ଏପଟରେ ବହୁତ ସୁନ୍ଦର ଲାଗୁଛି ପାହାଡ଼। ତ ଚାଲନ୍ତୁ ଏବେ ଯିବା ନୂଆରୁଗୁଡ଼ି ମନ୍ଦିର।
ତ ଏପଟରେ ଏକ୍ସପ୍ଲୋର କରିକି ଗଲାବେଳେ ତ ଦେଖିପାରୁଥିବେ କେମିତି ଘର ଗୁଡ଼ିକ ରହିଛି। ଛୋଟ ଛୋଟ ଘର ବି ବହୁତ ସୁନ୍ଦର ଲାଗୁଛି ମଧ୍ୟ। ପାହାଡ଼ ବି ମଧ୍ୟ ପାଖକୁ ଲାଗିକି ରହିଛି ଗାଁ ପାଖରେ, ବହୁତ ସୁନ୍ଦର ବି ଦେଖାହେଉଛି ପାହାଡ଼। ତ ଇଏ ହେଲା ଧନୁଜୟପୁର ସ୍କୁଲ। ତ ଦେଖିପାରୁଥିବେ ଧନୁଜୟପୁର ସ୍କୁଲର ଭ୍ୟୁ ଇଏ। ତ ରାସ୍ତାଟି ବହୁତ ସୁନ୍ଦର ବି ମଧ୍ୟ ହେଇଛି। ବହୁତ ସାରା ଲୋକମାନେ ଯାଉଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ ପାହାଡ଼ର ଭ୍ୟୁ ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି।
ତ ଫାଇନାଲି ଆସି ପହଞ୍ଚି ସାରିଛି ନୂଆରୁଗୁଡ଼ି ମନ୍ଦିର ଠାରେ। ତ ଆପଣମାନଙ୍କୁ ମୁଁ ଦେଖାଉଛି ନୂଆରୁଗୁଡ଼ି ମନ୍ଦିରର ଭ୍ୟୁ। ତ ଚାଲନ୍ତୁ ଏବେ ଯିବା ଆଗକୁ। ମନ୍ଦିର ଆଉ ଅଳ୍ପ ବାଟ ଅଛି, ଚାଲ ଏବେ ଯିବା ମନ୍ଦିରକୁ।
ତ ଫାଇନାଲି ମୁଁ ନୂଆରୁଗୁଡ଼ି ମନ୍ଦିର ଭିତରକୁ ଏଣ୍ଟ୍ରି କଲି। ତ ଦେଖିପାରୁଥିବେ ଇଏ ହେଲା ଏଣ୍ଟ୍ରି ପଏଣ୍ଟ। ତ ଦେଖିପାରୁଥିବେ ଇଏ ବାପା କାଳିଆ ମିଶିକି ଏଣ୍ଟ୍ରି କଲେ ମନ୍ଦିର ଭିତରକୁ। ତ ଏଠି କିଛି ଲୋକ ବି ମଧ୍ୟ ନାହାନ୍ତି, ବାସ୍ କମ୍ ଲୋକ, ଠିକଠାକ। ତ ଦେଖିପାରୁଥିବେ ମହାଦେବ।
ନୂଆରୁଗୁଡ଼ି ମନ୍ଦିରର ଦର୍ଶନ ଏମିତି କିଛି ଥିଲା। ତ ମନ୍ଦିରର ଭ୍ୟୁ ଆପଣମାନେ ଦେଖିନେଲେ। ତ ଚାଲନ୍ତୁ ଏବେ ଯିବା ଆଗକୁ ବଣିଆମଙ୍ଗ ମନ୍ଦିର। ତ ଚାଲ ଏବେ ଯିବା ବଣିଆମଙ୍ଗ ମନ୍ଦିର। ଆଗ ପଟୁର।
ତ ଏବେ ପହଞ୍ଚି ଯାଇଛି ବଣିଆବଙ୍ଗ ମନ୍ଦିରରେ। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ମନ୍ଦିରର ଭ୍ୟୁ ଆପଣମାନଙ୍କୁ ଦେଖାଉଛି ମୁଁ, ମୋ ବ୍ଲଗରେ ଯୋଡ଼ି ହେଇଥାନ୍ତୁ। ତ ଏବେ ଫାଇନାଲି ପଶି ସାରିଛି ମନ୍ଦିର ଭିତରକୁ। ତ ମନ୍ଦିରରେ ପୂଜା ବି ଚାଲୁଛି, ପୂଜା ସରିଯାଇଛି ଏବେ। ତ ଏମିତି ରହିଛି ବଣିଆବଙ୍ଗ ମନ୍ଦିରର ଭ୍ୟୁର ଦୃଶ୍ୟ। ତ ଚାଲ ଏବେ ଯିବା ଘରକୁ।
ତ ମନ୍ଦିର ଦର୍ଶନ କରି ଏବେ ଘରକୁ ଆମେ ଚାଲିଲୁ। ତ ଦେଖିପାରୁଥିବେ ହିରୋ ଆମର ଗାଡ଼ି ପୁରା ଧୂଆଁ କରିଦେଉଛି। ମନ୍ଦିର ଦର୍ଶନ କରିସାରି ପିଲା ଆସି ଏବେ ପହଞ୍ଚି ଯାଇଛି ଘରେ। ଦେଖିପାରୁଥିବେ, ମୁଁ ବି ମଧ୍ୟ ଆସି ଘରେ ପହଞ୍ଚି ସାରିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ତ ମହାଦୀପ ଉଠେଇବ ଯେଉଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ବ୍ଲଗ୍।